ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ନମସ୍କାର। ଆମେ ଠାକୁର ଅଭିରାମ ପରମହଂସଙ୍କର କଳି ଭାଗବତର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଜାଣିବା। କହନ୍ତି ପରମ ଅବଧୂତ, ଶୁଣ ତୁ ମନ ନୃପନାଥ। ଅମନ ବୋଲି ଏକ ପୁର, ଅକଳିତଟି ନାମ ତାର। ବେଦ ଯାନ ପାଇଲେ ଅନ୍ତ, ତେଣୁଟି ସେ ପୁର ଅନନ୍ତ। ସେଇ ସ୍ଥାନରେ ଆମ୍ଭେ ଥାଉ, ବ୍ୟାନ ପବନ ପ୍ରାୟ ବହୁ। ମନ ମନେ ସ୍ଥିର ଯେଣୁ, ମୋର ଗୁରୁ ମୁହିଁ ତେଣୁ। ଜଳ ପୃଥିବୀ ଅଗ୍ନିବାୟୁ, ନଥିଲୁ ୟାଙ୍କ ସଙ୍ଗେ ରହି। ଚାହାନ୍ତା ବହନ୍ତା କହନ୍ତା, ଚତୁର୍ଥେ ଅବାଇ ଯେ ଶ୍ରୋତା। ଏ ଚାରି ଗୃହେ ଥିଲୁ ରହି, ମାୟାରେ ଅଚେତନ ହୋଇ। କର୍ମଫଳ କଲୁ ଆଧାର, ତେଣୁ ତୋ ପାପ କଳେବର। ତୁ ଯେଣୁ ନିଷ୍କାମୀ ହୋଇଲୁ, କର୍ମଫଳ ହରିଙ୍କି ଦେଲୁ। ତେଣୁ ତୋ ପାପ ହେଲା ଦୂର, ଦିଶିଲା ମୁକତିର ଦ୍ୱାର। ଯେଣୁ ତୁ ନିରାଶ୍ରୟ ହେଲୁ, ଏ ଯୋଗେ ଆମ୍ଭଙ୍କୁ ପାଇଲୁ। ଯାହା ମାଗିବୁ ଦେବୁ ସତ୍ୟ, ମାଗ ହୋ ମନ ନରନାଥ। ଶୁଣିଣ ମନ ନିସ୍ତରିଲା, ମନରୁ ସଂଶୟ ଛାଡ଼ିଲା। ମୋର ମନ ନିଶ୍ଚୟ ଜାଣି, ବିଜୟ କଲେ ଚକ୍ରପାଣି। କହଇ ମନ କର ଯୋଡ଼ି, ଅବଧୂତଙ୍କ ପାଦେ ପଡ଼ି। ମନ ଉବାଚ, ତୁ ତ ସାକ୍ଷାତେ ଭାବଗ୍ରାହୀ, ମୋଠାରେ କପଟ କିମ୍ପାଇ? ନିଜ ସ୍ୱରୂପ ଦେଖା ମୋତେ, ଯେପରି ଯିବି ମୁଁ ପରତେ। ମୋତେ ସୁଦୟା ଯେବେ ତୋର, ଦେଖାଅ ସ୍ୱରୂପ ତୋହର। ତକ୍ଷଣେ ଭକ୍ତ ଭାବଗ୍ରାହୀ, ମାୟା ଅବଧୂତ ଥିଲେ ହୋଇ। ଶ୍ରୀ ନାରାୟଣ ଉବାଚ, କହନ୍ତି ଶୁଣ ନରପତି, ଦେଖ ତୁ ଚତୁର୍ଦ୍ଧା ମୂରତି। ଏ ଯେଉଁ ଦୁଇଟି ନୟନ, ବହିଣ ଅଛୁ ତୁହି ମନ। ସ୍ଥୂଳ ନୟନ ଅଟେ ଏହି, ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନେ ଦେଖ ତୁଇ, ବିଜୟ ଭକ୍ତ ଭାବଗ୍ରାହୀ। ତୋହର ପାଶେ ପଦ୍ମ ଆଖି, ଦେଖି ତୁ ନ ପାରୁ କାହିଁକି? ତୋ ପ୍ରାଣ ଧନ ତୋର ପାଶ, ଦେଖ ତୁ କରିଣ ବିଶ୍ୱାସ। କହଇ ମନ କର ଯୋଡ଼ି, କର ତାଙ୍କର ପାଦେ ପଡ଼ି। ଜ୍ଞାନ ନୟନ ନ ଜାଣଇ, ସକଳ କହ ମୋତେ ଫେଇ। ଦିଅ ତୁ ବିଜ୍ଞାନ ନୟନ, ଚଞ୍ଚଳ କରିବି ଦର୍ଶନ। ମୋରେ ସୁଦୟା ଯଦି ତୋର, କହେ କମଳାଙ୍କ ବର। ମନର ଭକତି ଦେଖିଣ, କହନ୍ତି ପ୍ରଭୁ ନାରାୟଣ। ଶ୍ରୀ ନାରାୟଣ ଉବାଚ, ଶୁଣ ତୁ ମନ ନରନାଥ, ଯେପରି ଅଟେ ଜ୍ଞାନ ନେତ୍ର। ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନେ ଭ୍ରମଣି। ଚିହ୍ନିଣ ଗୁରୁ କର ତୁଇ, ନିଶ୍ଚୟ ଦେବେ ସେ ଚିହ୍ନାଇ। ଚିହ୍ନିଣ ଗୁରୁ କରୁ ଯେବେ, ଭ୍ରମରେ ନ ପଡ଼ିବୁ ତେବେ। ଶୁଣ ତୁ ମନ ନରପତି, କଳି ଯୁଗର ଗୁରୁ ରୀତି। କେ ବହୁ ଶାସ୍ତ୍ରକୁ ପଢ଼ିଣ, କହିବେ ଆମ୍ଭେ ଗୁରୁ ବ୍ରହ୍ମ। କେ ନୋଇ ତତ୍ତ୍ୱ ଅବଗାହୀ, କହିବେ ଗୁରୁ ହେଲି ମୁହିଁ। କେ ବହୁ ତୀର୍ଥ ବ୍ରତ କରି, ମାଳା ତିଳକ ହୃଦେ ଧରି, କହନ୍ତି ଗୁରୁ ହେଲି ମୁହିଁ। ଶିଷ୍ୟ ହୋଇବ ଆସ କେହି, କରିବେ ବାଛି ଧନୀ ଶିଷ୍ୟ।
କେବଳ ଟଙ୍କା ଲୁଗା ଆଶ। ଯେ ଅଟେ ଅମୂଲ୍ୟ ପଦାର୍ଥ, ମୂଲ୍ୟ କରି ପାଇବେ ବିତ। କୁଟୁମ୍ବ ପୋଷିବାର ପାଇଁ ଏପରି ଶିଷ୍ୟ କେତେ ହୋଇ। ଶ୍ଳୋକ ସ୍ମୃତି ମାନ କହି ଭଣ୍ଡିବେ କୁହୁକ ଦେଖାଇ। ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ। ଶିଷ୍ୟକୁ ବସାଇ ତାପରେ ବୁଡ଼ିବେ ଅଥଳ ଜଳରେ। କଳିରେ ଟଙ୍କା ସୁନା ଖେଳ, ସମସ୍ତେ ଜନେ ହେବେ ଭୋଳ। ଯାହାର ପାଶେ ନାହିଁ ଧନ, ତାକୁ କରିବେ ହୀନିମାନ। ଗୁରୁ ଏ ମାତିବେ ମୂଲ୍ୟରେ, ଅମୂଲ୍ୟ ଛାଡ଼ି ବହୁ ଦୂରେ। ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିବେ ଯାଇ ଏଣେ ତେଣେ। ଦେଖ ଆସନ୍ତି ଗୁରୁଦେବ, କି ବୁଦ୍ଧି କରିବି ମୁଁ ଏବେ। ଦେଖ ଆସନ୍ତି ଗୁରୁଦେବେ, କି ବୁଦ୍ଧି କରିବି ମୁଁ ଏବେ। ଗୁରୁ ତ ଧନରେ ଆସକ୍ତ, ମୋ ପାଶେ କିଛି ନାହିଁ ବିତ। କିସ କରିବି ଏବେ ମୁହିଁ, କାହୁଁ ମୁଁ ଧନ ଦେବି ନେଇ। ଧନ ବସ୍ତ୍ର ନ ଦେବି ଯେବେ, ମୋ ପରେ କ୍ରୋଧ ନିଶ୍ଚୟ ହେବେ। ଥିଲେ ଗୁରୁଙ୍କୁ ଭେଟେ ଯାଇ, ନଥିଲେ କେବେ ନ ଭେଟଇ। ଏପରି ଗୁରୁ ଶିଷ୍ୟ ଗତି, ଶୁଣ ତୁ ମନ ନରପତି। ମୁଁ ଗୁରୁ ବୋଲି କହିବାର, ଏ ସର୍ବ ଅଜ୍ଞାନ ବିଚାର। ମୁଁ କାର କଥା ଅଟେ ତୁଚ୍ଛ, ମୁଁ ସିନା ବୋଲନ୍ତି ଶ୍ରୀବତ୍ସ। ଅଜ୍ଞାନ ମୁଁ ଗୁରୁ କହିଲେ, ବୁଡ଼ିବ ଭବ ସମୁଦ୍ରରେ। ଜଗତେ ଗୁରୁ ବୋଲି ଯେହି, ଏକରୁ ଦୁଇ ଆଉ ନାହିଁ। ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଦାମ୍ଭିକ ନାସ୍ତିକ କପଟି, ଏ ନୁହେଁ ଗୁରୁ ଅଙ୍ଗ ଗୋଟି। ଟଙ୍କା କଉଡ଼ି ଆଶା ଯାର, ଏ ନୁହେଁ ଗୁରୁଙ୍କ ବିଚାର। ଗୁରୁ ବୋଲିଣ ଯାକୁ କହି, ଅକ୍ରୋଧ ବୈରାଗୀ ସେଇ। ଜିତେନ୍ଦ୍ରିୟ ଦୟା କ୍ଷମାରେ, ସର୍ବ ଦେଖଇ ସମାନରେ। ନିର୍ଲୋଭୀ ଦାନୀ ଭୟ ଶୂନ୍ୟ, ରହଇ ଅଶୋକ କାନନ। ନାମର ତତ୍ତ୍ୱ ଚିହ୍ନି ଥାଇ, ଜାଣିବ ଅନୁଭବୀ ସେହି। ସେ ନିଶ୍ଚୟ ହୋଇପାରେ ଗୁରୁ, ଶିଖିବ ତତ୍ତ୍ୱ ତାଙ୍କଠାରୁ। ସେ ଜ୍ଞାନ ନେତ୍ରେ ଦେବେ ତୋତେ, ତେବେ ତୁ ଦେଖିବୁ ସାକ୍ଷାତେ। ମନ ଉବାଚ। କହଇ ମନ କର ଯୋଡ଼ି, କରୁଣା ସିନ୍ଧୁ ପାଦେ ପଡ଼ି। ଏପରି ଗୁରୁ କାହିଁ ମୋର, ମିଳିବା ବହୁତ ଦୁସ୍ତର। ଭାଗ୍ୟେ କି ଅଛି ପଦ୍ମ ଆଖି, ଏ ଭାଗ୍ୟ ଆଉ ମିଳିବ କି? ତୁମ୍ଭେ ତ ଗୁରୁଦେବ ମୋର, ମୋର ଅଜ୍ଞାନ କର ଦୂର। ଜ୍ଞାନ ଅଞ୍ଜନ ଦିଅ ମୋତେ, ନେତ୍ରକୁ ଦିଶିବ ଯେମନ୍ତେ। ଜ୍ଞାନ ନୟନ ଦିଅ କହି, ଭାବେ ଭେଟିବି ତୋତେ ମୋହି। ଧନ୍ୟ ତୋ ଆଜ ଶୁଭ ଦିନ, ମୋତେ ସନ୍ତୋଷ ନାରାୟଣ। ଧନ୍ୟ ମୋହର ତାତ ମାତ, ଆଜ ମିଳିବ ଜ୍ଞାନ ନେତ୍ର। ପ୍ରେମରେ ହୋଇ ଗଦ ଗଦ, ଚୈତନ୍ୟ ହେଲା ନିତ୍ୟାନନ୍ଦ। ମନର ଦେଖିଣ ଭକତି, କହନ୍ତି କମଳାଙ୍କ ପତି। ଶ୍ରୀ ନାରାୟଣ ଉବାଚ। ବଳରାମରେ ଥିଲେ ରହି, ସୁଭଦ୍ରା ସୂତ୍ରେ ଦିଅ ଚାହିଁ। ସୁଭଦ୍ରା ସୂତ୍ରେ ଯଦି ଥିବ, ଉର୍ଦ୍ଧ୍ୱ ସୂତ୍ରରେ କର ଠାବ। କୁମ୍ଭେକେ ଥିଲେ ପ୍ରଭଞ୍ଜନ, ପୃଥ୍ୱୀ ଆକାଶ ମଧ୍ୟ ସ୍ଥାନ। ପୃଥ୍ୱୀ ଆକାଶ ମଧ୍ୟେ ସୂତ୍ର, ତହିଁ ରହିଛି ଜ୍ଞାନ ନେତ୍ର। ସାକ୍ଷାତ କରି କହିଦେଲେ, ହସ୍ତ ମାରିଣ ଚିହ୍ନାଇଲେ। ତକ୍ଷଣେ ହୋଇଲା ପବିତ୍ର, ଦେଖିଲା ଯେଣୁ ଜ୍ଞାନ ନେତ୍ର। ଦିଶିଲା ବୈକୁଣ୍ଠ ଭୁବନ, ଯହିଁ ବିଜୟେ ନାରାୟଣ। ଧ୍ୟାନରୁ ଜ୍ଞାନ ଟାଣି ନେଲା, ଅନ୍ଧାର ଉଜ୍ଜଳ ଦିଶିଲା। ନେତ୍ର ହୋଇଲା ଯେଣୁ ହତ, ତେଣୁ ତା ନାମ ଅନାହତ। ସେ ପୁର ଯେ ଦେଖିଛି ଯାଇ, ତା ଅନୁଭବ ସେ ଜାଣଇ। ଯେତେବେଳେ ଜ୍ଞାନ ନୟନ ସୂତ୍ରରେ ଚାହିଁ ଦେଲା ମନ, ଗିରି ପରାଏ ସ୍ଥିର ହେଲା, ନିର୍ବାତ ବତୀ କି ଜଳିଲା। ଦେଖିଲା ତ୍ରିଭୁବନ ଶୂନ୍ୟ, ମନ୍ତ୍ର ଯନ୍ତ୍ରାଦି ସର୍ବଶୂନ୍ୟ। ବୁଡ଼ା ବୁଡ଼ା ଚଳ ଅଚଳ, ସକଳେ ଶୂନ୍ୟ ମୂଳେ ଠୁଳ। ଦେଖିଲା କାମ୍ୟ କର୍ମ ଶୂନ୍ୟ, ଏକଇ ବିଂଶ ପୁର ଶୂନ୍ୟ। ଶୂନ୍ୟ ପୁରରେ ଭାବଗ୍ରାହୀ ଅଛନ୍ତି ଅଲକ୍ଷକ ହୋଇ। ଅନନ୍ତ ପାଦ ଅନନ୍ତର, ଅନନ୍ତ ନାସା ଅନନ୍ତ ଶିର, ଅନନ୍ତ ମୁଖ ଅନନ୍ତ ନେତ୍ର, ଅନନ୍ତ କର୍ଣ୍ଣରେ ଶୋଭିତ। ବରୁଣ କୁବେର ଅନଳ, ସମସ୍ତ ଲୋମ ମୂଳେ ଠୁଳ। ବ୍ରହ୍ମାଣ୍ଡ ହୋଇ ମାଳେ ମାଳେ ଉଡ଼ୁ ଅଛନ୍ତି ଲୋମ ମୂଳେ। ଭୀଷଣ ମୂରତି ଦେଖିଣ ମୂର୍ଚ୍ଛା ହୋଇଣ ପଡ଼େ ମନ। ତକ୍ଷଣେ ପ୍ରଭୁ ଦାଶରଥି ହୋଇଣ ଚତୁର୍ଦ୍ଧା ମୂରତି। ହୋଇଣ ମୋହନ ସୁନ୍ଦର କଲ୍ଲୋଳ ମୂର୍ତ୍ତି ମନୋହର। ମୁକୁନ୍ଦ କୁମୁନ୍ଦ ଲୋଚନ ତନୁ ନିନ୍ଦଇ ନବଘନ। ମଦନ ମନୋହର ବେଶ ମଧୁର ଗମ୍ଭୀର ହାସ। ଯେପରି ମନ ମୁଗ୍ଧ ହେବ ତେସନ ହେଲେ ଲକ୍ଷ୍ମୀ ଧବ। ହୃଦୟେ ଶ୍ରୀବତ୍ସର ଚିହ୍ନ କୌସ୍ତୁଭହାର ସୁଶୋଭନ। ରଙ୍ଗଚରଣେ ପଦ୍ମପୁର ଦେଇଣ ଉଭା ଚକ୍ରଧର। ଅଲକ୍ଷ ଲକ୍ଷ ନାହିଁ ଯାର, କି ଲକ୍ଷ ଦେବୀ ସେ ପୁରର। ଏକ ବ୍ରହ୍ମରୁ ଦୁଇ ନାହିଁ, ଖେଳରେ ସିନା ଦୁଇ ହୋଇ। ମନ ତ ମୂର୍ଚ୍ଛା ଯାଇଥିଲା, ସଚେତ ହୋଇଣ ଚାହିଁଲା। ଦେଖିଲା ଉଭା ଲକ୍ଷ୍ମୀକାନ୍ତ ରସକଲ୍ଲୋଳ ସୁଲଳିତ। ଭୀଷଣ ମୂର୍ତ୍ତି ମାତ୍ର କାହିଁ, ଚତୁର୍ଦ୍ଧା ମୂର୍ତ୍ତି ଛନ୍ତି ରହି। ଭୃଙ୍ଗ ଯେସନ ପଦ୍ମ ଦେଖି ଚୁମ୍ବଇ ହୋଇ ପ୍ରେମ ସୁଖୀ। କି ଅବା ଲୁହାକୁ ଚୁମ୍ବକ ଟାଣିଣ ନେଲା ବହି ସୁଖ। ମନ ଦେଖିଣ ନିସ୍ତରିଲା, ମନୁଷ୍ୟ ଜନ୍ମ ସାର୍ଥକ କଲା। ମନ ଉବାଚ ପ୍ରେମ ସୂତ୍ରରେ କଲା ସ୍ତୁତି। ନମସ୍ତେ ଅଭିନ୍ନ ମୂରତି, ତୁ ନାଥ ଶରଣ ସୋଦର। ମୁରାତ୍ର ତୁମ୍ଭେ କଳା କର, ମୁହିଁ ଚାତକ ତୁମ୍ଭେ ଘନ। ତୁ ସିଂହ ମୁଁ ସିନା ବିପିନ, ତୁ ନାଥ କମଳାଙ୍କ କାନ୍ତ, ମୁଁ ସିନା ଅଟଇ ଅନନ୍ତ। ଏକାଙ୍ଗେ ଅଛୁ ଚକା ଡୋଳା, ସଙ୍ଗରେ ନାହାନ୍ତି କମଳା। ମୋତେ କି କରିଅଛୁ ମାୟା, କାହାନ୍ତି କ୍ଷୀରବ୍ଧି ତନୟା। ଯୁଗଳ ମୂର୍ତ୍ତି ଦେଖା ତୋର, ମୋରେ ସୁଦୟା ଯଦି କର। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଏକାଙ୍ଗ ମୂର୍ତ୍ତି ଥିଲେ ହୋଇ। ଯେ ପ୍ରଭୁ ଭକତ ଅଧୀନ, ନ କଲେ ଭକ୍ତ ବାକ୍ୟ ଆନ। ଭକତ ଭାବେ ଜଗଜ୍ୟୋତି ହୋଇଲେ ଯୁଗଳ ମୂରତି। ଭାଗେ କସିରି ଭାଗେ ହରି, ହୋଇଲେ ପ୍ରଭୁ ନର ହରି। ହୋଇଲେ ହକାର ସକାର, ସଲକ୍ଷ୍ମୀ ହ ଚକ୍ରଧର। ଯୁଗଳ ମୂରତି ଦେଖିଣ ପ୍ରେମ ପୁଲକ ହେଲା ମନ। ଏକଇ ବ୍ରହ୍ମ ବେନି ମୂର୍ତ୍ତି ୟାନେ ଦେଖିଲା ନରପତି। ଦେହ ସଂସାର ପାଶୋରିଲା, କିଛି ଦିନ ରହି ଦେଖିଲା। ମନକୁ ଲକ୍ଷ୍ମୀ କୋଳେ ଧରି କହନ୍ତି ବହୁତ ତିଆରି। ଶ୍ରୀନାରାୟଣ ଉବାଚ, ରେ ବତ୍ସ ବେଗେ ତୁଇ ଯାଅ, ଆମ୍ଭ ଦୁହିଁକି ସଙ୍ଗେ ନିଅ। ଆମ୍ଭ ପାଦରେ ରଖ ଚିତ୍ତ, ଏ ମାୟା ସଂସାର ସତ୍ୟ। ବେଗେ ତୁ ଯାଅ ମର୍ତ୍ତ୍ୟପୁର, ପତିତ ଜନଙ୍କୁ ଉଦ୍ଧାର। ଲକ୍ଷ୍ମୀ ନୃସିଂହ ଆଜ୍ଞା ମାନି ଆସଇ ମନ ହୋଇ ଜ୍ଞାନୀ। ସୂକ୍ଷ୍ମରୁ ସ୍ଥୂଳକୁ ଆସିଲା, ସ୍ଥୂଳ ନୟନରେ ଚାହିଁଲା। ଯେ ଦେଇଥିଲେ ଜ୍ଞାନ ନେତ୍ର, ତାଙ୍କୁ ନ ଦେଖେ ନରନାଥ। ଚାହିଁଲା ଦୃଷ୍ଟିର ଅଗ୍ରତ, ବାସ କରନ୍ତି ଲକ୍ଷ୍ମୀକାନ୍ତ। 21 ସହସ୍ର ଷଠ ଶତ ସୂତ୍ରେ ଦେଖିଲା ରମାକାନ୍ତ। ହକାର ସକାର ସୂତ୍ରରେ ଖେଳନ୍ତି ଦୃଷ୍ଟିର ଅଗ୍ରରେ। ମେରୁ ପୃଷ୍ଠରୁ ପୃଥ୍ୱୀ ଦ୍ୱାର, ପ୍ରଭୁଙ୍କ ରାହାସ ମନ୍ଦିର। ଜ୍ଞାନ ସୂତ୍ରରେ ଚାହିଁ ଦେଲା, ମନରୁ ସଂଶୟ ଛାଡ଼ିଲା। ହକାରେ ବହି ଆସୁଥାନ୍ତି, ସକାରେ ଶକ୍ତିରେ ରହନ୍ତି। ଦିଶନ୍ତି ଦୃଷ୍ଟିର ଅଗ୍ରର, ଖେଳନ୍ତି କମଳାଙ୍କ ବର। ଏପରି ଜ୍ଞାନ ନେତ୍ର ହୋଇ ସାର ଉଦ୍ଧାରି ଦେଲି କହି। ଯେହା ପଢ଼ନ୍ତି ଶୁଣନ୍ତି, ଅକ୍ଳେଶ ହରି କି ସେ ପାନ୍ତି। କହଇ ଅଭିରାମ ଭାଇ, ଦୃଷ୍ଟି ଅଗ୍ରରେ ଛନ୍ତି ରହି। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଜ୍ଞାନ ନେତ୍ର ପ୍ରାପ୍ତ ନାମ ଦ୍ୱିତୀୟ ଅଧ୍ୟାୟ ସମାପ୍ତମ୍। ଓଁ କ୍ଳିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।